ବିପକ୍ଷ ଟି-20 ସିରିଜ୍ ପୋଛି ନେଲା ଭାରତ। କୋଲକାତାରେ ଖେଳାଯାଇଥିବା ଶେଷ ମ୍ୟାଚ୍କୁ 73 ରନ୍ରେ ଜିତି 3-0ରେ ସିରିଜ୍ କ୍ଲିନ୍ ସ୍ୱିପ୍ କରିଛି ଟିମ୍ ଇଣ୍ଡିଆ। ଭାରତର 185 ରନ୍ର ଟାର୍ଗେଟକୁ ପିଛା କରିଥିବା କିୱି ଟିମ୍ 111 ରନ୍ରେ ଅଲ୍ ଆଉଟ୍ ହୋଇଛି। ଦଳ ପକ୍ଷରୁ ଗପ୍ଟିଲ୍ ସର୍ବାଧିକ 51 ରନ୍ କରିଥିବା ବେଳେ ଅନ୍ୟ କୌଣସି ବ୍ୟାଟର ଭାରତୀୟ ବୋଲରଙ୍କ ଆଗରେ ତିଷ୍ଠି ପାରିନଥିଲେ। ସାତ ଜଣ ବ୍ୟାଟର ଦୁଇ ଅଙ୍କ ଛୁଇଁ ପାରିନଥିଲେ। ଭାରତ ପକ୍ଷରୁ ଅକ୍ଷର ପଟେଲ ସର୍ବାଧିକ ତିନିଟି ୱିକେଟ୍ ନେଇଥିଲେ। ହର୍ଷଲ ପଟେଲ ଦୁଇଟି, ଭେଙ୍କଟେଶ ଅୟର, ଯୁଜବେନ୍ଦ୍ର ଚହଲ ଓ ଦୀପକ ଚହରଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା। ପୂର୍ବରୁ ଅଧିନାୟକ ରୋହିତ ଶର୍ମାଙ୍କର 31 ବଲ୍ରେ 56 ରନ୍ ବଳରେ ଭାରତ 7 ୱିକେଟ୍ ହରାଇ 184 ରନ୍ କରିଥିଲା। ସିରିଜ୍ରେ ଦମଦାର ବ୍ୟାଟିଂ ପାଇଁ ରୋହିତ ଶର୍ମା ମ୍ୟାନ୍ ଅଫ୍ the series ଏବଂ ଅକ୍ଷର ପଟେଲ ମ୍ୟାନ୍ ଅଫ୍ the match ଭାବେ ପୁରସ୍କୃତ ହୋଇଛନ୍ତି। ଟି-20 ସିରିଜ୍ ପରେ ଆସନ୍ତା 25 ତାରିଖରୁ କାନପୁରରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯିବ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ରିକେଟ କୋଚ୍ କ୍ଷୀରୋଦ ବେହେରା। ସହିତ ବେହେରା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ନ୍ୟୁଜିଲାଣ୍ଡ ବିପକ୍ଷରେ ଟି-20 ସିରିଜ୍କୁ 3-0ରେ ପୋଛି ନେଇଛି ଭାରତ। ପୁରା ଟି-20 ସିରିଜ୍ରେ ଭାରତର ପ୍ରଦର୍ଶନ ଯେଉଁଭଳି ଥିଲା, ୟାକୁ ନେଇ ଆପଣଙ୍କର କ'ଣ ମତ?
ନିଶ୍ଚିତ ଭାବରେ ବହୁତ ଭଲ ପ୍ରଦର୍ଶନ କହିବେ ଏଇଟା। 3-0ରେ ମାନେ ନ୍ୟୁଜିଲାଣ୍ଡ ଭଳିଆ ଦଳ, ଯିଏକି ଟି-20 ବିଶ୍ୱକପର ଫାଇନାଲ ଖେଳିଛି, ତାକୁ 3-0ରେ ପରାଜୟ ବା ହରେଇବା, ସିରିଜ ମୂଳପୋଛ କରିବା ଯୋଉ ଗୋଟେ ବହୁତ ବଡ ଆଚିଭମେଣ୍ଟ ମୁଁ କହିବି। ଆଉ ଖାସ କରିକିରି ଗୋଟେ ଭଲ ବିଗିନିଂ ହେଇଛି ରାହୁଲ ଦ୍ରାବିଡ ଏବଂ ରୋହିତ ଶର୍ମାଙ୍କର ଯୋଉ ଯୋଡିଙ୍କୁ, ଏଇଟା ଗୋଟେ ଭଲ ବିଗିନିଂ ମିଳିଛି। ଏବଂ ରାହୁଲ ଦ୍ରାବିଡ ଯୋଉ ଭଳିଆ କୋଚ୍, ସେ କାଲି ଦେଖିବାକୁ ମିଳିଥିଲା, ସେମାନେ ନର୍ମାଲି ଟସ୍ ଜିତିଲେ ମାନେ ଫିଲ୍ଡିଂ କରିବା କଥା, କିନ୍ତୁ କାଲି ସେ ବ୍ୟାଟିଂ କରିଥିଲେ ଏବଂ ପରୀକ୍ଷା ନିରୀକ୍ଷା କରିଥିଲେ, ଯୁବ ଖେଳାଳିଙ୍କୁ ସ୍ଥାନ ଦେଇଥିଲେ। ଆଉ ଭଲ ଆରମ୍ଭ ମୁଁ କହିବି। ଏଇଟା ଗୋଟେ ଭାରତୀୟ କ୍ରିକେଟ ପାଇଁ ଗୋଟେ ଶୁଭଙ୍କର ଆଗକୁ ଆହୁରି ଆସିବ। ତେଣୁ ଗୋଟେ ଭଲ କାଲିର ଯୋଉ କ୍ଲିନ୍ ସୁଇପ୍ ମୋରାଲ ବୁଷ୍ଟ କରିଥିବ ଭାରତୀୟ ଦଳକୁ ଟେଷ୍ଟ ସିରିଜକୁ ଯିବା ପୂର୍ବରୁ।
ନିଶ୍ଚିତ ରୂପେ ସହିତ ବେହେରା, ବ୍ୟାଟର ମାନେ ଯେଉଁମାନେ ଅଛନ୍ତି ଟିମ୍ ଇଣ୍ଡିଆର, ସେମାନେ ତ ବେଶ ଭଲ ପ୍ରଦର୍ଶନ କରିଛନ୍ତି ଟି ସିରିଜ୍ରେ, କିନ୍ତୁ ବେଶ ଆଖିଦୃଶିଆ ପ୍ରଦର୍ଶନ କରିଛନ୍ତି ବୋଲର ମାନେ କହିପାରିବା। ତିନୋଟି ତକ ମ୍ୟାଚ୍ରେ ବେଶ ଭଲ ପ୍ରଦର୍ଶନ କରିଛନ୍ତି ବୋଲର, ଶ୍ରୀଯୁକ୍ତ ବେହେରା।
ନିଶ୍ଚିତ ଭାବରେ ପେସ୍ ବୋଲର ଯେତିକି ଭଲ କରିନାହାନ୍ତି, ସ୍ପିନର୍ସ ଖାସ କରିକି ଅକ୍ଷର ପଟେଲ ଆପଣଙ୍କର ଅଶ୍ୱିନ ଭଲ କରିଛନ୍ତି। ଶେଷ ଦୁଇଟି ମ୍ୟାଚରେ ହର୍ଷଲ ପଟେଲ ଭଲ ବୋଲିଂ କରିଥିଲେ। ଏବଂ କାଲି ଯୋଉ ଥାର୍ଡ ଯୋଉ ଆପଣଙ୍କର ସିକ୍ସ ଅପସନ ବୋଲିଂ ଅପସନ ରହିଥିଲା ସବୁବେଳେ, ଯୋଉଟା କି ଭେଙ୍କଟେଶ ଆୟର, ଯାହାକି ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ରିପ୍ଲେସମେଣ୍ଟ କରାଯାଇଛି, ସେ ବ୍ୟାଟିଂରେ ବି କିଛି କରିଥିଲେ ଏବଂ ବୋଲିଂ 3 ଓଭର ବୋଲିଂ 12 ରନ୍ ଦେଇଥିଲେ, ଯୋଉଟା କି ଭଲ ଆଗାମୀ ଦିନରେ ଭାରତ ପାଇଁ ଭଲ ସଂକେତ ଆଣି ଦଉଛି ଯୁବ ଖେଳାଳିକୁ। କାରଣ ଆଉ ମାତ୍ର 10 ମାସ ପରେ ପୁନର୍ବାର ଭାରତ ଟି-20 ୱାର୍ଲଡ କପ୍ ଅଷ୍ଟ୍ରେଲିଆରେ ଯିବ। ତେଣୁ ଯୁବ ବାହିନୀକୁ ଯୋଉଭଳି ଭାବରେ ପ୍ରସ୍ତୁତ କରିବାକୁ ଦରକାର, ତାକୁ କରୁଛନ୍ତି ରାହୁଲ ଦ୍ରାବିଡ।
ଓକେ, ଶ୍ରୀଯୁକ୍ତ ବେହେରା, ପାୱାର ପ୍ଲେରେ ଅକ୍ଷର ପଟେଲଙ୍କୁ ସୁଯୋଗ ଦେବା ଇଏ ଗୋଟେ ସଫଳତାର ଗୋଟେ ବଡ଼ ସଫଳତା ଆଣିଦେଲା କି ଗୋଟେ ଭଲ ରଣନୀତି ଥିଲା ବୋଲି ଆପଣ କହିବେ କି?
ନିଶ୍ଚିତ ଭାବରେ, କାରଣ ଯୋଉଭଳି ଭାବରେ ଗୁପ୍ଟିଲ ପେସ୍ ବୋଲର ମାନେ ଖାସ କରିକି ଭୁବନେଶ୍ୱର କୁମାର ଏବଂ ଦୀପକ ଚହର ଯେତେବେଳେ ସାମ୍ନାରେ ଫୁଲ ଲେନ୍ଥରେ ପକେଇ ବଲ୍ ସୁଇଙ୍ଗ କରୁଥିଲେ, ତାକୁ ବେଶ ଭଲ ମାନେ ଷ୍ଟ୍ରୋକ୍ ଖେଳୁଥିଲେ। ତେଣୁ ସେଇ ଇଏରୁ ହଟେଇବା ପାଇଁ ଅକ୍ଷର ପଟେଲକୁ ଆଣିଥିଲେ ଏବଂ ସେ ଚମତ୍କାର ବୋଲିଂ କରିଥିଲେ। କାଲି 3 ଓଭରରେ ମାତ୍ର 9 ରନ୍ ବ୍ୟୟ କରି ତିନିଟି ୱିକେଟ ନେଇଛନ୍ତି, ଯୋଉଟା କି ବହୁତ ଭଲ ନିଷ୍ପତ୍ତି ଥିଲା। ଏବଂ ମତେ ଲାଗୁଛି ଅକ୍ଷର ପଟେଲ ଆଗାମୀ ଦିନରେ ଭାରତୀୟ ଟି-20 ଦଳର ଜଣେ ଭଲ ମୂଳ ସଦସ୍ୟ ହୋଇ ରହିବେ।
ଏବଂ ଶ୍ରୀଯୁକ୍ତ ବେହେରା, ରୋହିତ ଶର୍ମାଙ୍କ ପରଫର୍ମାନ୍ସ କଥା ଯଦି କହିବା, କ୍ୟାପ୍ଟେନ୍ ରୋହିତ ଶର୍ମା ତିନିଟି ଯାକ ମ୍ୟାଚ୍ରେ ବେଶ ଭଲ ପ୍ରଦର୍ଶନ କରିଥିଲେ, ଯେଉଁଥିପାଇଁ କି ତାଙ୍କୁ ମ୍ୟାନ୍ ଅଫ୍ the ସିରିଜ୍ ପୁରସ୍କାର ମଧ୍ୟ ମିଳିଛି। ତ କ'ଣ କହିବା, ଆଜ୍ ଏ କ୍ୟାପ୍ଟେନ୍ ବେଶ ଭଲ ପ୍ରଦର୍ଶନ କରିଛନ୍ତି?
ନିଶ୍ଚିତ ଭାବରେ, ଯଦି ଦଳର ଅଧିନାୟକ ଭଲ ପ୍ରଦର୍ଶନ କରୁଛନ୍ତି, ତାହେଲେ ଟିମ୍ର ସେ ମଙ୍ଗ ଧରିଥାନ୍ତି, ଲିଡିଂ ଫ୍ରମ୍ the front. ତେଣୁ ସମ୍ମୁଖରୁ ସେ ନେତୃତ୍ୱ ନେଇଛନ୍ତି, ସବୁ ମ୍ୟାଚରେ ତାଙ୍କର ଯୋଗଦାନ ଭଲ ରହିଛି। ତେଣୁ ମ୍ୟାନ୍ ଅଫ୍ the series ବାସ୍ତବିକ ହେବା ପାଇଁ ଯୋଗ୍ୟ। ଏବଂ କାଲି ମ୍ୟାଚରେ ବି ଦେଖାଯାଇଥିଲା, ପାୱାର ପ୍ଲେରେ ସେମାନେ ଯୋଉ ପ୍ରଥମ 6 ଓଭରରେ ବଡ ରନ୍ କରିଥିଲେ, ପାଖାପାଖି 60ରୁ ଉର୍ଦ୍ଧ୍ୱ ରନ୍ ସଂଗ୍ରହ କରିଥିଲେ, ଯୋଉଟା କି ଚଳିତ ସିରିଜରେ ସବୁଠାରୁ ଅଧିକ ରନ୍ ଥିଲା। ତେଣୁ ରୋହିତ ଶର୍ମା ଡିଜର୍ଭ କରୁଛନ୍ତି ମ୍ୟାନ୍ ଅଫ୍ the series.
ଶ୍ରୀଯୁକ୍ତ ବେହେରା, ଯେତେବେଳେ ନ୍ୟୁଜିଲାଣ୍ଡ ବିପକ୍ଷରେ ସିରିଜ୍ ଆରମ୍ଭ ହେଲା, ସେତିକିବେଳେ ଗୋଟିଏ କଥା ହିଁ ସମସ୍ତଙ୍କ ମୁହଁରେ ଥିଲା ଟି-20 ସିରିଜ୍ ବେଳେ ଯେ ଟି20 ୱାର୍ଲଡ କପ୍ ଯେଉଁ ହେଇଥିଲା, ତାର ବଦଲା ନବ କି ଟିମ୍ ଇଣ୍ଡିଆ? ଏବଂ 3-0ରେ ବର୍ତ୍ତମାନ ପୁରା ସିରିଜକୁ ପୋଛି ନେଇଛି ଟିମ୍ ଇଣ୍ଡିଆ। ତ କହିବା ଯେ କୋଉଠି ନା କୋଉଠି ଯେଉଁ ସମାଲୋଚନାର ଶିକାର ହେବାକୁ ପଡୁଥିଲା, ବିଶେଷ କରି ଟି20 ୱାର୍ଲଡ କପ୍ରେ ଟିମ୍ ଇଣ୍ଡିଆକୁ, ବର୍ତ୍ତମାନ ସମାଲୋଚକଙ୍କର ମୁହଁ କିଛିଟା ବନ୍ଦ ହେଇଥିବ ଏବଂ ଫ୍ୟାନ୍ସ ମାନେ ଟିକେ ବେଶୀ ଉତ୍ସାହିତ ହୋଇଥିବେ।
ନିଶ୍ଚିତ ଭାବରେ ଯୋଉ ପରାଜୟର ଗ୍ଲାନି ରହିଥିଲା, କେବଳ ଖେଳାଳିମାନଙ୍କ ନୁହଁ, ଭାରତୀୟ ଦର୍ଶକ ମାନଙ୍କ ମଧ୍ୟରେ, ସମସ୍ତ ଭାରତୀୟଙ୍କ ମନରେ ସେଇଟା ନିଶ୍ଚିତ କିଛିଟା ମାନେ ଲାଘବ ହୋଇଛି। 3-0ରେ ଯୋଉଭଳି ଢଙ୍ଗରେ ଭାରତ ସିରିଜ ଅକ୍ତିଆର କରିଛି ବା ମୂଳ କୋଚ କରିଛି, ତେଣୁ ସମସ୍ତେ ଆଗ ଅପେକ୍ଷା ଟିକେ ଖୁସି ରହିଛନ୍ତି। ନିଶ୍ଚିତ କ୍ରିକେଟ ଏଇଭଳି ଅନିଶ୍ଚିତତାର ଖେଳ ଏବଂ ଭାରତ ଦଳ ପ୍ରତିପାଦିତ କରିଛି ଯେ ଆମେ ମାନେ ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ଦଳ।
ଶ୍ରୀଯୁକ୍ତ ବେହେରା, ଶେଷ କଥା ଜାଣିବାକୁ ଚାହିଁବୁ, ଯେଉଁଭଳି ଆଶା କରାଯାଉଥିଲା ଯେ କୋଚ୍ ରାହୁଲ ଦ୍ରାବିଡ ଏବଂ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ଯୋଡ଼ି ବେଶ କମାଲ ଦେଖାଇବ ଟି20 ସିରିଜରେ, ତ ସେ କମାଲ ଦେଖିବାକୁ ମିଳିଲା। ଆଶା କରିବା ଯେ ଆଗାମୀ ଟେଷ୍ଟ ସିରିଜରେ ମଧ୍ୟ ସେଭଳି କମାଲ ପ୍ରଦର୍ଶନ କରିବ ଟିମ୍ ଇଣ୍ଡିଆ।
ନିଶ୍ଚିତ, ଘରୋଇ ଦର୍ଶକ ଏବଂ ଘରୋଇ ମାଟିରେ ଭାରତ ସବୁବେଳେ ମାନେ ବେଶ ଭଲ ଦଳ। ଆଉ ରାହୁଲ ଦ୍ରାବିଡ ଯିଏକି ପୂର୍ବରୁ ମଧ୍ୟ ଭଲ ଜୁନିୟର ଦଳ ସହିତ ରହିଛନ୍ତି ଆଉ ଜଣେ ଭଲ ବହୁତ ଲିଜେଣ୍ଡ, କିମ୍ବଦନ୍ତୀ ଖେଳାଳି ସେ। ତେଣୁ ତାଙ୍କ ନିକଟରୁ ଟେଷ୍ଟ କ୍ରିକେଟରେ ଭାରତ ଭଲ କରିବ, ଏ ଆଶା ଆମର ରହିଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା, ଆମ ସହିତ ଆଲୋଚନା କରିଥିବାରୁ। ନ୍ୟୁଜିଲାଣ୍ଡ ବିପକ୍ଷ ଟି20 ସିରିଜକୁ ପୋଛି ନେଇଛି ଭାରତ ଏବଂ ଏଥିସହିତ ଟି20 ସିରିଜ ଉପରେ କବ୍ଜା କରିଛି ରାହୁଲ ଦ୍ରାବିଡ ଏବଂ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ଯୋଡ଼ି ବେଶ କମାଲ ଦେଖାଇଛି, ସେଥିପାଇଁ ଫ୍ୟାନ୍ସ ମାନେ ବେଶ ଖୁସି ଅଛନ୍ତି।